ପଡ଼ିଲେ ବଲିଉଡର ହ୍ୟାଣ୍ଡସମ୍ ହଙ୍କ୍ ହ୍ରିତିକ୍ ରୋଶନ, ବାହା ହେବାକୁ ହେଲେଣି ସଜବାଜ। ପ୍ରଥମ ପତ୍ନୀ ସୁଜେନଙ୍କୁ ଛାଡ଼ପତ୍ର ଦେବା ପରେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ବଲିଉଡର ରକ୍ ଗଡ୍। ଏକଥା ଆମେ କହୁନୁ, ଗତ କିଛି ଦିନ ହେବ ବି ଟାଉନରେ ହ୍ରିତିକ୍ ରୋଶନଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ହେଇ ଆସୁଛି। ଅଭିନେତ୍ରୀ ତଥା ଗାୟିକା ସବା ଆଜାଦଙ୍କୁ ସେ କରୁଛନ୍ତି ଡେଟ୍। ନିକଟରେ ଉଭୟଙ୍କୁ ଏକାଠି ଡିନର ପାର୍ଟି ଏବଂ ହ୍ରିତିକଙ୍କ ଘରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଲୋକଙ୍କ ଏହି ସନ୍ଦେହକୁ ସତ ପ୍ରମାଣିତ କଲା ଭଳି ପ୍ରଥମ ଥର ପାଇଁ ହ୍ରିତିକ୍ ସବା ଆଜାଦଙ୍କ ଏକ ଫଟୋ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ହ୍ରିତିକ୍ ରୋଶନ ତାଙ୍କ ଇନଷ୍ଟା ଷ୍ଟୋରିରେ ସବା ଆଜାଦ ଓ ତାଙ୍କ ପୂର୍ବତନ ବୟଫ୍ରେଣ୍ଡ ଇମା ଶାହାଙ୍କ ଫଟୋ ସେୟାର କରିଛନ୍ତି। ଏହା ତାଙ୍କ ଇଲେକ୍ଟ୍ରୋ ଫଙ୍କ ବ୍ୟାଣ୍ଡ ମ୍ୟାଡ୍ ବୟ ମିଙ୍କର, ଯାହାର ଶୋ ଶୁକ୍ରବାର ରାତିରେ ପୁନେରେ ହୋଇଥିଲା। ସବାଙ୍କୁ ଉତ୍ସାହିତ କରିବା ପାଇଁ ହ୍ରିତିକ୍ ନିଜ ଅନ୍ଦାଜର ଶୁଭକାମନା ପଠାଇଛନ୍ତି। କ୍ୟାପସନରେ ଲେଖିଛନ୍ତି, "କମାଲ କରିଦେଲ ସମସ୍ତେ, କିଲ୍ ଇଟ୍ you guys." ହ୍ରିତିକଙ୍କ ଏହି ପୋଷ୍ଟ ପରେ ପ୍ରଶଂସକମାନେ ପୁଣି ଥରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହ୍ରିତିକ୍ ତାଙ୍କ ସମ୍ପର୍କକୁ ନେଇ ବେଶ୍ ସିରିୟସ୍ ଅଛନ୍ତି। ଦୁହେଁ ଅଧିକରୁ ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ପରସ୍ପରକୁ ବୁଝିପାରିବେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।